ଆଉ ମଉଳି ଯିବନି ସନ୍ତୋଷିନୀର ସ୍ୱପ୍ନ, ଅନ୍ଧାରରେ ଲୁଚିଯିବନି ତାର ଆଶା, ତାର ଆକାଂକ୍ଷା। ସନ୍ତୋଷିନୀ ପଢ଼ିବ, ସନ୍ତୋଷିନୀ ବଢ଼ିବ, ନିଜ ଭବିଷ୍ୟତକୁ ନେଇ ଦେଖିଥିବା ଗୋଟି ଗୋଟି ସ୍ୱପ୍ନ ସାକାର କରିବ। କାରଣ ବେସାହାରା ସନ୍ତୋଷିନୀକୁ ସାହାରା ହେଉଛନ୍ତି ସରକାର, ସାହାରା ହେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ତୋଷିନୀର ଚିକିତ୍ସା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗତକାଲି କନକ ନ୍ୟୁଜ୍ରେ ସନ୍ତୋଷିନୀଙ୍କ ଅସହାୟତାର କାହାଣୀ ପ୍ରସାରଣ ହୋଇଥିଲା। ଗରିବୀ ପାଇଁ ଆଉ ଅସାଧ୍ୟ ରୋଗ ପାଇଁ ପାଟଣାଗଡ଼ର ମେଧାବୀ ଝିଅ କେମିତି ପାଠପଢ଼ାରେ ଡୋରି ବାନ୍ଧିଥିଲା ତାହା ଆମେ ଦେଖାଇଥିଲୁ। ତେବେ କନକ ନ୍ୟୁଜ୍ରେ ଏହି ଖବର ଦେଖିବା ପରେ ଖୋଦ୍ ମୁଖ୍ୟମନ୍ତ୍ରୀ ସନ୍ତୋଷିନୀକୁ ସାହାଯ୍ୟ କରିବାକୁ ହାତ ବଢ଼ାଇଛନ୍ତି। ସନ୍ତୋଷିନୀଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ନିର୍ଦ୍ଦେଶ ପାଇଲା ପରେ ଆଜି ପାଟଣାଗଡ଼ ବିଡିଓ ଏକ ଡାକ୍ତରୀ ଟିମ୍କୁ ସନ୍ତୋଷିନୀଙ୍କ ସିଲେଟପଡ଼ା ଗାଁକୁ ପଠାଇଥିଲେ। ଗାଁରୁ ସନ୍ତୋଷିନୀକୁ ଆଣି ପାଟଣାଗଡ଼ ମେଡିକାଲରେ କାଗଜପତ୍ର ମଧ୍ୟ କରାଇଥିଲେ। ଆଉ ତାପରେ ସନ୍ତୋଷିନୀକୁ ବଲାଙ୍ଗୀର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ତେବେ ଇତିମଧ୍ୟରେ ସନ୍ତୋଷିନୀଙ୍କ ସିଟି ସ୍କାନ୍ ସହ ଅନ୍ୟ ପରୀକ୍ଷା ନିରୀକ୍ଷା ମଧ୍ୟ ହୋଇଥିବା ଜଣାପଡ଼ିଛି। ଆଗାମୀ ଭବିଷ୍ୟତରେ ସନ୍ତୋଷିନୀଙ୍କ ଚିକିତ୍ସା ଆଉ ବ୍ରେନ୍ ଟ୍ୟୁମର ଅପରେସନରେ ଯାହା କିଛି ଖର୍ଚ୍ଚ ହେବ ସବୁ ସରକାର ବହନ କରିବେ ବୋଲି ଅଧିକାରୀମାନେ କହିଛନ୍ତି।
ପୂର୍ବକେ ଆଜି ପ୍ରଶାସନ ଆସିକରି ସହଯୋଗ ହାତ ବଢ଼େଇଛନ୍। ଆଉ ଚିଫ୍ ମିନିଷ୍ଟର ଯେତେବେଳେ ଦେଖିଲେ, ନ୍ୟୁଜ୍ରେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର ପଦକ୍ଷେପ ନେଲେ, ସେଥିରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଶା ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ ଯେ ଯାଇକରି ସାଙ୍ଗେ ସାଙ୍ଗେ ସନ୍ତୋଷିନୀ ପରୁଆ ଯେହେତୁ ବ୍ରେନ୍ ଟ୍ୟୁମରରେ ଥିଲେ, ତାଙ୍କେ ପଇସାର ବହୁତ ଅସୁବିଧା ହେଉଥିଲା, ତ ଅପରେସନ୍ ହେବାର୍ ଲାଗି ତାଙ୍କର ପରିବାର ଦେଇ ନି ପାରତି, ତ ସେଥିର୍ଲାଗି ସେ ଗୁହାରି କରିଥିଲେ। ଗୁହାରି କଲା ପରେ ସାଙ୍ଗେ ସାଙ୍ଗେ ପ୍ରଶାସନ ଆସିକି ତାଙ୍କେ ସହଯୋଗ ହାତ ବଢ଼େଇଥିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ଫର୍ଷ୍ଟଲି ଆମେ ଏଇଟା କନକ ନ୍ୟୁଜ୍ରୁ ଜାଣିଲୁ। ତାପରେ ଆସିକି ଆମେ ହସ୍ପିଟାଲ SDM sir, superintendent SDM sir ଆମକୁ କହିଲେ ଏ କଥାଟା, ଆଉ ସଡନଲି ଆସ ବୋଲିକି। ତାପରେ ଆମେ SDM ସାର୍ଙ୍କ ସାଙ୍ଗରେ ଯାଇକି ସିଲେଟପଡ଼ା ଯାଇକି ସେ ଛୁଆକେ ବାହାର କଲୁ। ଆଉ ସେ ଛୁଆକେ ବାହାର କରିକି ଆଜି ତାକେ ପୁଣି ଆଣିକି SDM sir ପୁଣି ତାକେ ରେଫର କଲେ ବଲାଙ୍ଗୀର ସିଟି ସ୍କାନ୍ ପାଇଁ। ଆଉ ଏବେ ତାକେ ଜଷ୍ଟ ଆମେ ସିଟି ସ୍କାନ୍ କରିବା ପାଇଁ ପୁରା ଟିମ୍ ସହିତ ଆମେ ଯିବୁ ବଲାଙ୍ଗୀର।
ମୋ ପାଖକୁ ପ୍ରଥମେ ଆସିଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜୁନିୟର ଇଞ୍ଜିନିୟର ବ୍ଲକ, ଯେ ତାଙ୍କୁ କଲେକ୍ଟର ଗୋଟେ ଇନଫର୍ମେସନ୍ ମାଗିଛନ୍ତି ସେ ବିଷୟରେ। କନକ ନ୍ୟୁଜ୍ରେ ସେଇଟା ଦେଖାଯାଇଥିଲା। ତାପରେ RBSK team Ghasian CSର ଷ୍ଟାଫ୍ ବି ଆସି ପହଞ୍ଚିଥିଲେ। ଆମେ ମିଳି ମିଶିକିରି ସବୁ ଯାଇଥିଲୁ ତାଙ୍କ ଗାଁକୁ। ଗାଁକୁ ଆସିକିରି ଆମେ ଡିସାଇଡ଼୍ କଲୁ ଯେ ତାର ସାଙ୍ଗେ ସାଙ୍ଗେ ଗୋଟେ ସିଟି ସ୍କାନ୍ କରିବାକୁ ଦରକାର, ତାପରେ ଆମେ ନେକ୍ସଟ ଷ୍ଟେପ୍ ଯାହା ନେଇପାରିବା। ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ କ'ଣ ତାର ହେଇଥିଲା। ତାର ପାଖରେ କିନ୍ତୁ ପୂର୍ବ 2012 ମସିହାର ସ୍କାନିଂ ରିପୋର୍ଟ ଅଛି ଯେ ତାର ବ୍ରେନ୍ରେ ଗୋଟେ ପ୍ରୋବ୍ଲେମ୍ ବାହାରିଥିଲା। ସେଇଟା କ'ଣ କେଉଁ ଅବସ୍ଥାରେ ଅଛି ସେଇଟା ଅବିକା ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିଲା ପରେ ତାପରେ ନେକ୍ସଟ ଷ୍ଟେପ୍ ତ ସେ ଫ୍ରିରେ ସବୁ ସର୍ଭିସ୍ ସେ ପାଇପାରିବ, କିଛି ଅସୁବିଧା ନାହିଁ।
ତେବେ ଗରିବୀ ଝିଅ ପାଇଁ ଅର୍ଥ ବାଧକ ସାଜିଥିବାରୁ ଆଉ ଅପରେସନ ପାଇଁ 50,000 ଟଙ୍କା ଯୋଗାଡ଼ କରିପାରୁନଥିବାରୁ ନିଜ ଭାଗ୍ୟକୁ ଆଦରି ଘରେ ରହିଥିଲେ ପାଟଣାଗଡ଼ର ମେଧାବୀ ଝିଅ ସନ୍ତୋଷିନୀ। ଅପରେସନ ପାଇଁ ଟଙ୍କା ଅସମ୍ଭବ ହେବାରୁ ଯନ୍ତ୍ରଣାରୁ ମୁକ୍ତି ପାଇଁ ଘରେ ଟେଲରିଂ କରି ନିଜ ଔଷଧ ଖର୍ଚ୍ଚ ବହନ କରୁଥିଲେ ସନ୍ତୋଷିନୀ। ତେବେ ମେଧାବୀ ଝିଅର ଏଭଳି ଖବର ଦେଖି ତାଙ୍କୁ ସାହାଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସହାୟତା ପାଇ ବେଶ୍ ଖୁସି ଅଛନ୍ତି ସିଲେଟପଡ଼ାର ସୁନା ଝିଅ ସନ୍ତୋଷିନୀ। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।